ଉତ୍ସବର ଯାତ୍ରା ପାଲଟିଲା ଶେଷ ଯାତ୍ରା। କାଳ ସାଜିଲା ସାହାରା ମରୁଭୂମି। ବୁନ୍ଦାଏ ପାଣି ନେଇଗଲା 49 ଜୀବନ। ଜୀବନର ଆଧାର ହେଉଛି ଜଳ। ଜଳ ବିନା ପୃଥିବୀରେ ଜୀବନ କଳ୍ପନା କରିବା ଅସମ୍ଭବ ଅଟେ। ସାଧାରଣ ମନୁଷ୍ୟଠାରୁ ଆରମ୍ଭ କରି ପଶୁପକ୍ଷୀ ଏବଂ ଉଦ୍ଭିଦ ପର୍ଯ୍ୟନ୍ତ ସମସ୍ତେ ବଞ୍ଚିବା ପାଇଁ ଜଳର ଆବଶ୍ୟକତା ରହିଛି। ଜୀବନ ଧାରଣ ପାଇଁ ଜଳ ଅପରିହାର୍ଯ୍ୟ ଅଟେ। ସେଥିପାଇଁ କୁହାଯାଏ, ଜଳ ହିଁ ଜୀବନ। ସେହିପରି ଜଳ କେବଳ ଜୀବନ ଦେଇପାରେ ତାହା ନୁହେଁ, ବରଂ ଜଳ ଜୀବନ ମଧ୍ୟ ନେଇପାରେ। ପ୍ରାକୃତିକ ବିପର୍ଯ୍ୟୟ ଯେପରିକି ସୁନାମି, ବନ୍ୟା ଏସବୁରେ ମନୁଷ୍ୟର ଜୀବନ ନେବାକୁ ପଛାଇ ନଥାଏ ଜଳ। ସେହିପରି ଜଳର ଅଭାବ ଦ୍ୱାରା ଖରାଦିନରେ ଉପୁଜୁଥିବା ମରୁଡ଼ି ପରିସ୍ଥିତି ମଧ୍ୟ ପ୍ରାଣହାନିର କାରଣ ସାଜିଥାଏ। ହଁ ଦର୍ଶକ ବନ୍ଧୁ, ଆଫ୍ରିକାରେ କିଛି ଏମିତି ଘଟଣା ଘଟିଛି, ଯାହା ଶୁଣିଲେ ଆପଣଙ୍କ ପାଦତଳୁ ମାଟି ଖସିଯିବ। ବୁନ୍ଦାଏ ପାଣି ପାଇଁ ଚାଲିଯାଇଛି 49 ଜଣ ଲୋକଙ୍କ ଜୀବନ। କଥାଟି ହୁଏତ ଆପଣଙ୍କୁ ବିଶେଷ ଅଜବ ଲାଗୁନଥିବ, କାହିଁକିନା ଜଳ କଷ୍ଟରେ ପ୍ରାଣ ହରାଇଥିବା ଖବର ଅନେକ ରହିଛି। କିନ୍ତୁ ଏହି ଖବରଟି ହୁଏତ ଆପଣଙ୍କୁ ଚମକାଇ ଦେବ। ଏବେ ବି ଦେଶରେ ଅନେକ ସ୍ଥାନ ରହିଛି, ଯେଉଁଠାରେ ଜଳର ଅଭାବ ଦେଖାଯାଏ। ତେବେ ସାଧାରଣ ସ୍ଥାନଠାରୁ ମରୁଭୂମିରେ ଜଳକଷ୍ଟ ଢେର ଅଧିକ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଆଫ୍ରିକାର ସାହାରା ମରୁଭୂମିରେ। ରିପୋର୍ଟ ମୁତାବକ, ସାହାରା ମରୁଭୂମି ଦେଇ ଏକ ଟ୍ରକ୍ରେ ଲୋକମାନେ ଇଦ୍ ଉତ୍ସବ ପାଇଁ ମାଲି ଯାଇଥିଲେ। ଏହି ଟ୍ରକ୍ରେ 50ରୁ ଅଧିକ ଲୋକ ଥିଲେ ଏବଂ ସେଠାରୁ ଫେରିବା ସମୟରେ କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ହଠାତ୍ ରାସ୍ତା ମଝିରେ ଟ୍ରକ୍ଟି ଖରାପ ହୋଇଯାଇଥିଲା ଏବଂ ମରୁଭୂମିରୁ ଆଗକୁ ବଢ଼ିପାରିନଥିଲା। ଫଳରେ ଯାତ୍ରୀମାନେ ମରୁଭୂମିରେ ଫସି ରହିଥିଲେ। ସେମାନଙ୍କ ପାଖରେ ଥିବା ପାଣି ଅଳ୍ପ ଦିନରେ ସରିଯାଇଥିଲା। ଅନେକ ଦିନ ବିତିଯାଇଥିଲେ ବି କୌଣସି ଉଦ୍ଧାର କାର୍ଯ୍ୟ ହୋଇନଥିଲା, ଯାହାଫଳରେ ପାଣି ନ ପାଇ ସେମାନଙ୍କ ମଧ୍ୟରୁ 49 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ସୌଭାଗ୍ୟବଶତଃ ଦୁଇ ଜଣ ବ୍ୟକ୍ତି ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ସେମାନେ ପାଣିର ସନ୍ଧାନରେ ପ୍ରାୟ 50 କିଲୋମିଟର ଚାଲି ଚାଲି ଯାଇ ଏକ ଜନବସତିରେ ପହଞ୍ଚିଥିଲେ। ଏହାପରେ ଲୋକଙ୍କୁ ଘଟଣା ବାବଦରେ ସୂଚନା ଦେଇଥିଲେ। ତେବେ ପଶ୍ଚିମ ଆସାମାକାଠାରୁ ଟ୍ରକ୍ଟି 80 କିଲୋମିଟର ଦୂରରେ ଫସି ରହିଥିଲା। ଏହି ସ୍ଥାନ ନାଇଜର ଏବଂ ଆଲଜେରିଆର କ୍ରସିଂ ପଏଣ୍ଟ ଅଟେ। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଘଟଣାସ୍ଥଳକୁ ଏକ ପ୍ରତିନିଧି ଟିମ୍ ଗସ୍ତ କରିଛନ୍ତି। ତେବେ ଟ୍ରକ୍ଟି କାହିଁକି ଖରାପ ହେଲା ଏବଂ କେତେ ଦିନ ଯାଏଁ ଯାତ୍ରୀମାନେ ଫସି ରହିଥିଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ପ୍ରଶାସନ କହିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।